ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନଥିଲେ କ'ଣ କରିବେ ଏବଂ ଏହି ପ୍ରଥମ କିସ୍ତି ପରେ ଯେଉଁ ବାକି ଆବେଦନକାରୀ ରହିଛନ୍ତି ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ରାଜ୍ୟରେ 25 ଲକ୍ଷ 11 ଜଣଙ୍କୁ 1250 କୋଟି 55 ହଜାର ଟଙ୍କା ଯାଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏଁ 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତାହା ପ୍ରତିଶ୍ରୁତି ଦିଆଯାଇଛି। ତେବେ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ପହଞ୍ଚିବ ପ୍ରଥମ କିସ୍ତି। ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବା ପରେ ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି। କିନ୍ତୁ ଯେଉଁ ଲୋକଙ୍କ ଆକାଉଣ୍ଟରେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେମାନେ ଅନେକ ପ୍ରଶ୍ନ ନେଇ ବର୍ତ୍ତମାନ ସମୟରେ ଅଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଆପଣ ଏ ନେଇ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କୌଣସି ତ୍ରୁଟି ରହିଛି, ଜନସେବା କେନ୍ଦ୍ର ଯାଆନ୍ତୁ, ଟୋଲ୍ ଫ୍ରି ନମ୍ବରରେ କଥା ହେଇ ତାକୁ ତୁରନ୍ତ ସମାଧାନ କରିନିଅନ୍ତୁ। ଆଉ ଯଦି ସବୁକିଛି ଠିକ୍ ହେବା ପରେ ମଧ୍ୟ ପଇସା ଯାଇନି, ତାହେଲେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ପଇସା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆଉ କ'ଣ ରହିଛି ଆପଣଙ୍କ ମନରେ ପ୍ରଶ୍ନ, ଅପଡେଟ୍ ଜାଣିବା ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ମୁଁ ରହିଲି, ନମସ୍କାର।